ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର YouTube channel. ନମସ୍କାର। ଏବେ ଆମେ ଆସିଛୁଁ ଚୂଡ଼ାପାଲି ପଞ୍ଚାୟତକେ। ଆଉ ଚୂଡ଼ାପାଲି ପଞ୍ଚାୟତରେ ଏନ୍ତା ଜଣେ ଭଉଣୀ ବିଜୟ ହାସଲ କରିଛନ୍, ତ ସେ ନୂଆ ହେଇକି ରାଜନୀତିରେ ପାଦ ଦେଇଛନ୍ ଆଉ ଲୋକ ପସନ୍ଦ କରିଛନ୍, କାମ କରବେ ବୋଲିକରି ଆଉ ଭୋଟ ଦେଇକରି ବିଜୟର ସ୍ୱାଦ ଚଖେଇଛନ୍। ସେ ପାଖ୍କେ, ସେ ଭଉଣୀଙ୍କର ପାଖ୍କେ, ତାଙ୍କର ପରିବାରଙ୍କର ପାଖ୍କେ ଆମେ ଆସିଛୁଁ ଆଉ ତାଙ୍କରନୁ ଆମେ ଦୁଇ ପଦ ବୁଝମୁ। ଆଚ୍ଛା ଭଉଣୀ, ଆପଣ ଜିତିଲେ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ତ ଆପଣ କେତେ ଭୋଟରେ ବିଜୟ ହାସଲ କଲେ?
513।
513 ଭୋଟରେ। ଆଚ୍ଛା, ତ ଆପଣଙ୍କର ଲକ୍ଷ୍ୟ କାଣା ଯେ ମାନେ ଯେତେବେଳେ ଆପଣ ଜିତିଲେ ଇ ପଞ୍ଚାୟତର ମାନେ କାମ କାଣା କାଣା କରବେ, ମାନେ ଯେନ୍ ଯେନ୍ କାମ ରହିଯାଇଛେ କରବେ?
ହଁ, ଯେନ୍ ଯେନ୍ କାମ ରହିଯାଇଛେ।
ଅଧୁରା ରହିଯାଇଛେ ସେ କାମ ମାନେ କରବେ ତାମାନେ।
ଅଧୁରା ରହିଯାଇଛେ, ସେ କାମ ମାନେ କରବେ।
ଆଚ୍ଛା, ତ ଆଚ୍ଛା ଭଉଣୀ, ତ ଏଇଟା ନୂଆ ହେଇକରି ଆପଣ ରାଜନୀତିରେ ପାଦ ଦେଇଛନ୍ ନାଇଁ କେଁ?
ହଁ, ନୂଆ ହେଇକରି।
ଆଚ୍ଛା, ତ ଇନ ଆପଣଙ୍କର ବିରୋଧରେ ଆଉ କେତେ ଜଣ ଉଠିଥିଲେ?
ଦୁଇ।
ଆଉ ଦୁଇ ଜଣ। ବୋଇଲେ ଆପଣ ସେ ଦୁଇ ଜଣଙ୍କର ଭିତରୁ 513 ଭୋଟରେ ବିଜୟ ହାସଲ କଲେ।
ହଁ।
ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର ଲକ୍ଷ୍ୟ ହେଲା ଯେ ପଞ୍ଚାୟତବାସୀର ସବୁ କାମ କେନ୍ତା କରି ଯେତ୍କି ଫଣ୍ଡସ୍ ଆସବା କାମ କର୍ମି ବୋଲିକରି।
ହଁ, ଯେତେ ଆସବା କାମ।
ଯେନ୍ଟା ଅଧୁରା ରହିଯାଇଛେ।
ଯେନ୍ଟା ଅଧୁରା ରହିଯାଇଛେ।
ଆଚ୍ଛା, ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ଆମେ ଆସିଥିଲୁ ଚୂଡ଼ାପାଲି ପଞ୍ଚାୟତକେ, ଯେନ୍ ଭଉଣୀ ମାନେ ସମିତି ସଭ୍ୟ ପ୍ରାର୍ଥିନୀ ଆକାରରେ ବିଜୟ ହାସଲ କରିଛନ୍। ଆଚ୍ଛା ଭଉଣୀ, ଆପଣଙ୍କର ନାଁଟା ଟିକେ କହିଦଉନ୍।
ପୁଷ୍ପାଞ୍ଜଳି ମହାଲିଙ୍ଗ।
କାଁ ବୋଇଲେ?
ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି ମହାଲିଙ୍ଗ। ତ ପୁଷ୍ପାଞ୍ଜଳି ମହାଲିଙ୍ଗ ଭଉଣୀଙ୍କର ପାଖକେ ଆସିଥିଲୁ, ସେ ସମିତି ସଭ୍ୟ ପ୍ରାର୍ଥିନୀ ଆକାରରେ ବିଜୟ ହାସଲ କରିଛନ୍ ଆଉ ସେ କହୁଛନ୍ ଯେ ମୁଇଁ ପଞ୍ଚାୟତର ଯାହା ବି ଅଧୁରା ରହିଯାଇଛେ କାମ ମୁଇଁ ପୂରଣ କରମି, ସରକାର ପକ୍ଷରୁ ଯେନ୍ ଫଣ୍ଡସ୍ ଆସିଲା ଲୋକଙ୍କର ସୁବିଧା କରମି। ଠିକ୍ ଅଛେ ଭଉଣୀ, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।